ମତେ କାମୁଡ଼ି ଦେଲେ କେତେ ଜୋର। ଏ ବାପରେ, କେତେ ଗୁରା ଅଛନ୍ତି ଭିତରେ। ଏଇଗୁଡ଼ା ଖାଆନ୍ତି ବା ସେ। ଏଇଠି ଗୋଟେ କ'ଣ ହଉଛି, କରେଣ୍ଟ ନା କ'ଣ ତିଆରି ହଉଛି? ଏଇ ଆମର ଏଇଠି କରେଣ୍ଟ ତିଆରି ହଉଛି। ଆହୁରି କେତେ ହେଇଛି। ଏଟାକୁ ବିରିନ କାରଲା ବି କହନ୍ତି, ବୁରୁ କାରଲା ବି କହନ୍ତି। ଜେଜେମା ଲୋ, ତମେ ଗୁହାଳ ସଫା କରୁଛ? ନହେଲେ ବା ଛେଳିଙ୍କ ପେଟ ପୁରିବନି ଗୁହାଳ ନ ସଫା କଲେ ଜଲ୍ଦି, ନାଇଁ କି? ଓହୋ, ସେଥିପାଇଁ ସଫା କରିଦଉଛ। ପ୍ରେସର କୁକର ତମର ରଖିଦେଇଛ ତୋରାଣୀ, ନାଇଁ?
ହଁ, ତୋରାଣୀ ରଖିଦେଇଛି।
ଛେଳି ପିଇବେ ଆସିକି। ଆଉ ଏଇଟା ହଉଛି ଆମ ଛେଳି ଗୁହାଳ, ନାଇଁ କି?
ହଁ।
ଗୁହାଳ ନି କହନ୍ତି ନା ଛେଳି ଘରକୁ କ'ଣ କହନ୍ତି?
ହଁ, ଗୁହାଳ।
ଗୁହାଳ। ଏଇ ଏମିତି ଉପରଟା ଆମର ଏମିତି ସବୁ କ'ଣ ରଖା ହେଇଛି, ଝାଡ଼ୁ ଇଏ ଗୁରା। ଆଉ ଏପଟେ ବସ୍ତା ଫସ୍ତା କ'ଣ ରଖା ହେଇଛି। ହେଇ ଏମିତି ସବୁ ଅଛି। ଆଉ କାଠରେ ପୁରା ତିଆରି ହେଇଛି ନହେଲେ ଜେଜେମା?
ହଁ।
ଆଗକାଳିଆ ଘର ଭଳିଆ ଦେଖାଯାଉଛି ଏଇଟା ଆମର। ଦୂରରୁ ଦେଖେଇ ଦଉଛି। ହେଇ ଏମିତି ଆମର ଟିଙ୍ଗ ଟିଣିଂ। ଆମର କବାଟ ବି କାଠରେ ତିଆରି ହେଇଛି, ସବୁ କାଠରେ, ଘର ଗୁରା ନୁହେଁ। ଆଉ ହେଇ ତାଇ ନା, ତାଇ ନା। ମୁଁ ଏବେ ଆପଣମାନଙ୍କୁ ଗୋଟେ ଫଳ ଦେଖେଇବି। ସେଇ ଫଳ ମୁଁ ମୋବାଇଲରେ ଦେଖିଥିଲି ଆଉ ସତରେ କେବେ ଦେଖିନଥିଲି। ଆଉ ହଁ, ଆଣିଲ ତାଇ ନା? ହଁ, ଜଲାଙ୍ଗ ବେଟା ଲାଙ୍ଗ ଜମି ରୁହ ତୋଳି। ହଁ, ତୋଳିକି ଦେଖେଇବି ଆପଣମାନଙ୍କୁ। ଚାର୍ଜ ସରିଗଲାନି ମୋ ବ୍ୟାଟେରୀର। ବ୍ୟାଟେରୀଟା ଏଇଠି ରଖିଦେବା। ତାପରେ ଟିକେ ଫଳ ତୋଳି, ଫଳ ନୁହେଁ, ଏଇଟା କୋଳି ଟିକେ ନାଲି ନାଲି ହେଇଛି। ଏବେ ଗୋଟେ ଗୋଟେ ପାଚି ଯାଇଛି, ଗୋଟେ ଗୋଟେ ପାଚିନି। ଆଉ ଅଧା ପାଚିଲା ଗୁରା ରେଡ୍ କଲର୍ ହେଇଛି, ଆଉ ପୁରା ପାଚିଲା ଗୁରା ବ୍ଲାକ୍, ପୁରା ହାତ ପୁରା ନାଲି ହେଇଯାଇଥିଲା। ବହୁତ ଉଞ୍ଚାରେ ଯାଇକି ପାଚିଛି। କେମିତି ପାରିବୁ, ପାରିକି ଖାଇକି ଯିବୁ। କେମିତି ଲାଗୁଛି ଟେଷ୍ଟଟା ଦେଖିବା। ମୁଁ ଆଗରୁ କେବେ ବି ଖାଇନି ଏଇ କୋଳି ନା, ଆଜି ପ୍ରଥମ। ଏଇଟା ହଉଛି ତା ପତ୍ର। ଏଇ ଯୋଉଟା ବେଶୀ ପାଚି ଯାଇଛି କଳା ଦେଖାଯାଉଛି, ଆଉ ଅଧା ପାଚିଲା ଗୁରା ନାଲି ଦେଖାଯାଉଛି। ହେଇ ଏଇଟା ଆଗେ ଖାଇକି ଦେଖିବି କେମିତି ଲାଗୁଛି, ତାପରେ ତାକୁ ଦେବି, ନହେଲେ ଖାଇବାକୁ ଦେବିନି। ଏଇଟା ବି ତାଙ୍କ ମା କହିଲେ ଖାଆନ୍ତି ବୋଲି। ପୁରା ନାଲ ହେଇଯାଉଛି, ଖଟା ଖଟା ଲାଗୁଛି। ବହୁତ ଉପରେ ହେଇଛି, ମୋ ହାତ ପାଉନି। ଆଉ ମୁଁ ଯଦି ଆଉ ଟିକେ ଡେଙ୍ଗା ହେଇଯାଇଥାନ୍ତି ନା, ତାହେଲେ ହାତ ପାଇଥାନ୍ତା। ନାଲି ନାଲି ହେଇଛି, ଭଲସେ ପାଚିନି। ଅଧା ଅଧା ପାଚିଛି ଯେ ଖାଲି ଉପରେ ପାଚିଛି, ତଳେ ପାଚିନି। ତଳେ ଯୋଉଗୁରା ଅଛି ପୁରା କଞ୍ଚା ଅଛି। ଏଇଠି ଗୋଟେ ଦେଖି ପାଇଛି, ଏଟା କାହା ଘର? ଏଇଠି ଗୋଟେ ପାଚିଛି। ହେଇ ଏଇ ପାଖରେ ପୁରା। ଏ ମାଲୋ, ଗଳି ପଇଲା କୁଆଡ଼େ। ହେଇ ପାଚିଲା ଗୁରା ମିଠା ଲାଗୁଛି, କଞ୍ଚା ଗୁରା ଖଟା। ଜେଜେମା, କି ଛତୁ ଲୋ ଖାଆନ୍ତି ନା? ହଁ, ଖାଆନ୍ତିନି। ଫୁଟିଲେ ଛତୁ ଖାଆନ୍ତିନି?
ନା, ଏଗୁରା ଖାଆନ୍ତି।
ଆଉ ସେଇଗୁରା ଫୁଟିଛି ଯୋଉଗୁରା?
ସେଗୁରା ନାହିଁ, ଏଗୁରା କଳା ହେଇଗଲା ନା।
କଳା ହେଇଗଲା। ଓହୋ, ଯୋଉଗୁରା କଳା ହେଇଛି ସେଇ ଛତୁ। ନା ଲୋ ଜେଜେମା, ଏଇ ଛତୁ ଖାଆନ୍ତିନି।
ଆଉ ଖାଆନ୍ତି।
ହଁ।
ମୁଁ ତ ଜାଣିଛି ଖାଆନ୍ତି।
ଜାଣିଛ? କେତେ ବଡ଼ ପାହାଡ଼ ପାଖକୁ ମୁଁ ଆସିଛି। ଆମେ ଗୋଟେ ପାହାଡ଼ରୁ ଓହ୍ଲେଇକି ଘାଟି ପାର ହେଇକି ଏବେ ଆସିଲୁ। ଏଇଟା ଗୋଟେ ଛୋଟ ରାଗା ଭଳିଆ ହେଇଛି, ଛୋଟ ପାହାଡ଼ଟିଏ। ଆଉ ତାପରେ ଆମେ ଯେଉଁ ଆଗରେ ଆମ ପାହାଡ଼ ଯେଉଁ ନାହିଁ ନା, ସେଇ ପାହାଡ଼କୁ ଯିବୁ। ମୁଁ ଟିକେ ଆପଣଙ୍କୁ ସେଇ ପାହାଡ଼ ଦେଖେଇ ଦିଏ। ମୁଁ ଟିକେ ତଳକୁ ଅନେଇକି ଚାଲିବି, ନହେଲେ ଗଡ଼ି ଗଡ଼ିକା ଯାଇକି ଏକାଥରେ ତଳେ ପଡ଼ିଥିବି। ଏ ଟିକେ ଦେଖିକି ଯିବାକୁ ପଡ଼ିବ। ମୁଁ ଆଗକୁ ଯିବି। ହଉ, ଠିକ୍ ଅଛି। ମୁଁ ଆଗେଇଲେ ସବୁ କିଛି ଟିକେ ପଛଆଡ଼ ଦେଖାଯିବ। ଏଇ ଶାଗ ଖାଆନ୍ତି ବା? ଏଇ ଶାଗ ଖାଆନ୍ତି ବୁଢ଼ା, ଏଇଟା ଖାଆନ୍ତିନି ନା? ଖାଆନ୍ତି। ଏଇଗୁରା ଶାଗ ଗୁରା ହେଇଛି, ଆମେ ପରେ ନେବା। ଏବେ ମୁଣ୍ଡେଇଲେ ମୁଣ୍ଡ କ'ଣ ହେଇଯିବ, ଲାଗା ହେଇଯିବା। ଏ ବାପରେ, ଏଡ଼େ ଏଡ଼େ ପଥର। କୋଳି ଗୁରା କିଛି ହେଇନାହିଁ, ବର୍ଷା ହେଇଛି। ବଢ଼ିଆ ଖସିବ ଏବେ ଚପଲ। ହଉ, ମୁଁ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ କରିବି, କାହିଁକି ନା ମୋ ବ୍ୟାଟେରୀ ନା କମ୍ ଟିକେ ଚାର୍ଜ ଅଛି, କ୍ୟାମେରା ବ୍ୟାଟେରୀରେ କମ୍ ଚାର୍ଜ ଅଛି। ମୁଁ ଅଳ୍ପ ଅଳ୍ପ ଦେଖେଇବି, ଯେଉଁଠି ବେଶୀ ଇଣ୍ଟରେଷ୍ଟିଂ ସେଇଠି ଭିଡ଼ିଓ କରିବି। ଏଇଠି ନାଇଁ, ଏବେ ବନ୍ଦ କରିଦେବା, ନହେଲେ ମୁଁ ମୁହଁ ମାଡ଼ିକି ପଡ଼ିବି, ମୋ ମୁଣ୍ଡ ଫୁଣ୍ଡ ଫାଟିଯିବ, ମରିଯାଇଥିବି ଯାଇକି ସ୍ୱର୍ଗରେ ଟିକେଟ୍ କାଟୁଥିବି। ଟିକେଟ୍ କାଟିବାକୁ ପଡ଼ିବ ଆଉ, ନହେଲେ ବନ୍ଦ କରିଦେଉଛି ଏଇଠି। ଆପଣ ଏଇପଟେ ପାହାଡ଼ ଦେଖିପାରୁଥିବେ, ଏପଟେ ବଡ଼ ପାହାଡ଼। ଏ ମାଲୋ, ମୋ ଗୋଡ଼ ମୋଡ଼ି ହେଇଗଲା, ଆଲୋ ଭାଙ୍ଗିଗଲା। ଏଇଟା ଖାଆନ୍ତି ନା ଏଇ ଘାସ, ଏଇ ଶାଗ ଖାଆନ୍ତିନି? ଓହୋ, ଏଇପଟେ ପାହାଡ଼ ଅଛି ଏମିତି ଏମିତି ହେଇକି। ଆଉ ଏବେ ଆମେ ତଳକୁ ଯିବୁ, ତଳକୁ ଯାଇକି ଆଉ ଗୋଟେ ପାହାଡ଼ରେ ଉଠିବୁ, ଆଉ ସେତେବେଳେ ପୁଣି ଭିଡ଼ିଓ କରିବା। ଆଉ ଗୋଟେ ଦିକୁଆଳା, ଏଇଟା ଗୋଟେ ଦିକୁଆଳାଟା ଖାଆନ୍ତି ନା ନାଇଁ ମୁଁ ଜାଣିନି। ଏପଟେ ଆମକୁ ଗୋଟେ ନଈ ମିଳିଗଲା, ଝରଣା ଏମିତି ଝରି ଝରିକା ଏପଟେ ଆସିଛି, ପାଣି ଅଛି ସେପଟେ। ଆମେ ଏଇ ସାଇଡ଼୍ ଏଇଠି ପାଣି ଅଛି ଏଇଠି, ଆଉ ଏମିତି ଦେଇକି ଆମେ ଯାଉଛୁ। ପଥର ମାନେ ବହୁତ ପାହାଡ଼ ଉପରେ ଅଛି ପଥର ଏପଟେ, ଆଉ ଝରଣା ବହି ବହିକା ଯାଇଛି, ଏମିତି ସବୁ ଅଛି ଏପଟେ। ଗଛ ଗୁରା ଭାଙ୍ଗିକି ପଡ଼ିଯାଇଛି, ପଚି ଯାଇଛି ଅଧା। ଏଠି ପାଣି, ଏଠି କଙ୍କଡ଼ା ମିଳିବେ ଲୋ ବୁଢ଼ୀମା, ନାଇଁ କି? ଏଠି କଙ୍କଡ଼ା ବହୁତ ମିଳିବେ, ବଡ଼ ବଡ଼ ଗୁରା। ଏଠି ନଈ ପାର ହେଲୁ ଏଇଠି, ବାପରେ ହଲୁଛି ପଥର ହେଇ, କେତେ ବଢ଼ିଆ ପାଣି। ଟିକେ ଗୋଳିଆ ହେଇଯାଇଛି ବର୍ଷା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଆମର ଝରଣା ବହି ବହିକା ଯାଇଛି ଏପଟକୁ। ହେଇ ନଈଟା, ନଈ ଏପଟେ ଗୋଟେ ବଡ଼ ଗଛଟିଏ ଅଛି। ବୁଢ଼ୀମା ପାଣି ପିଇବ? ଏ ବାପରେ ଦେଖନ୍ତୁ ଇଆଡ଼େ ବାପ, ଆମେ ଏଇପଟୁ ଆଇଲୁ, ସେପଟ ଆଗରେ ପାର ହେଇକି ଆସିଛୁ ଏମିତି ଏମିତି। ମୁଁ ବି ଟିକେ ପିଇକି ଦେଖିବି କେମିତି ଲାଗୁଛି ପାଣି। ହଁ, ମାଟକମାଳା କାଇଁ? ଏଇଗୁଡ଼ା ମାଟକମାଳା କହନ୍ତି ଏଇଠି ମାଟକମାଳା। ହେଇ ମୁଁ ମାଙ୍କୁ ଦେଖେଇବି ନେଇକି।
ᱟᱞᱚᱢ ᱦᱚᱣᱟᱨ ᱫᱚ ᱠᱚᱢ
ଆଉ ଥରେ ଆସିବା ଫେରିକି, ତାହେଲେ ଟିକେ ପାଣି ପିଇକି ଯିବା ଆଉ, ନହେଲେ ଏଇ ପାଣି ପିଇବି ନା ପୁଳୁ ଟିକେ।
ᱥᱤᱠᱟᱢ ᱵᱟᱹᱱᱩᱜᱼᱟ ᱤᱱᱠᱟᱹ ᱛᱮᱜᱮ ᱱᱩᱠᱩ᱾
ଇଏ ବ୍ୟାଗରେ ମେନା ମୁଁ ଟିକେ ଠୋଲା ତିଆରି କରେ, ଆମର ଯୋଉ ପୁଳୁ କହନ୍ତି ସେଇଥିରେ, ତାପରେ ପିଇବି। ଏଇ ଶାଗ ଗୁରା ଦେଖିବି ଘରେ ପୁରେଇ ଦେବି। ଏଇଥରେ ଆମେ ଇଏ କରିକି ପିଇବା, ଏଇଥରେ ଠୋଲା ତିଆରି କରିକି, ଠୋଲା ନୁହଁ, ପତ୍ରଟାକୁ ଭାଙ୍ଗିଦବା, ଭାଙ୍ଗିକି ଏଇଥରେ ପିଇବା। ମାଲୁ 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 ମାଲୁ। ମିଠା ଲାଗୁଛି। ଆଉ ଗୋଟେ କେମିତି, ୱା କି ମିଠା ଲୋ। ଆଉ ଟିକେ ବଢ଼ିଆ ଲାଗୁଛି। ବେଶୀ ପିଇଲେ ନା ଥଣ୍ଡା ଧରିବ। ମାଛ ଗୋଟେ ଗୋଟେ ଅଛନ୍ତି, ଛୋଟ ଛୋଟ ମାଛ। ଏଇ ପଳେଇଲା କୁଆଡ଼େ ଦୌଡ଼ିକି। ଏଇ ତ କେତେ ମାଛ, ଧରିବା ନା କଣ? ନାଇଁ ଧରିବାନି, ଆଗକୁ ଆହୁରି ଯିବାକୁ ପଡ଼ିବ। ଏଇ ଶାଗ ବି ଖାଆନ୍ତି ଯେ, ଏଇ ଶାଗ ବି ଖାଆନ୍ତି। ବର୍ଷା ପାଇଁ ଗୋଳିଆ ହେଇଯାଇଛି, ନହେଲେ ପୁରା ସଫା ସଫା ପାଣି। ଏଇ ପାଣି ହିଁ ପିଅନ୍ତି ଯେଉଁମାନେ ଜଙ୍ଗଲକୁ ଆସନ୍ତି ଗାଈ ଚରେଇବା ପାଇଁ, ସେମାନେ ଏଇ ପାଣି ହିଁ ପିଅନ୍ତି। ଆଉ ମୁଁ ଛତା ବ୍ୟାଗରେ ଛତା ନେଇକି ଆଇଛି, ଆଉ ପଲିଥିନ୍ ଜରି ସବୁ କିଛି ନେଇ ଆଇଛି। କ୍ୟାମେରା ବି ସେଇଥିରେ ପୂରେଇକି ରଖିବି ନା ବର୍ଷା ହେଲେ। ଅଧା ବାଟ କୋଉ ବୁଢ଼ୀ ମାଲୋ, ଏଇଟା କୋଉ ଜଙ୍ଗଲ? ଜଙ୍ଗଲର ନାଁ ଏଟା କ'ଣ?
ᱢᱟᱫᱮ ᱤᱠᱤᱨ ᱪᱮᱣᱨᱮ,
ହେନ୍ଦେଇକିର
ᱢᱟᱫᱮ ᱤᱠᱤᱨ ᱪᱮᱣᱨᱮ,
କେଉଁରେ
ᱪᱮᱣᱨᱮ ᱪᱮᱣᱨᱮ᱾
ଚେଉଁରେ ମାନ୍ଦେର ଇକିର, ମାନ୍ଦେର ଇକିର ଚେଉଁରେ। ପରେ ସେ କଥା ଗପିବା, ଆଗେ ଆମେ ଜଙ୍ଗଲ ଟିକେ ଦେଖିବା ଏବେ କେମିତି ହେଇଛି। ବର୍ଷା ପରେ ଜଙ୍ଗଲଟା ପୁରା ବୁଦାଳିଆ ହେଇଯାଇଛି। ପୁରା ବର୍ଷା ପକେଇଥିଲା, ଏଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଛି, ଏଟା ଶୁଖିକି ଭାଙ୍ଗି ପଡ଼ିଛି। ଏଟା ଗୋଟେ କି ଲଟା ଗୁରା, ବାପରେ। ଓହୋ, ମୁଁ ଗୋଟେ ଭଲ ଜାଗାକୁ ଆସିଛି। ଆପଣଙ୍କୁ ନା କ୍ୟାମେରାରେ ଡ୍ରୋନ୍ କରିକି ଦେଖେଇବି, ମାନେ ଉପରୁ ମୁଁ ପାହାଡ଼ ଉପରୁ ତଳକୁ ଭିଡ଼ିଓ କରିବି। ତଳେ ନା ପୁରା ଘର ଗୁରା ଦେଖାହେଉଛି, ଆଉ ତା ସହିତ ବହୁତ ଜାଗାରେ ଘର ଅଛି। ବାପରେ, ମୋତେ ଏଇ ଜାଗା ଦେଖିକି ଏତେ ଖୁସି ଲାଗୁଛି। ଆପଣ ଯେତେବେଳେ ଦେଖିବେ ନା, ଆପଣଙ୍କୁ ବହୁତ ଖୁସି ଲାଗିବ। ମୁଁ ଗୋଟେ ଭଲ ଜାଗାକୁ ଆସିଛି, ଆଉ ମୁଁ ଭାବିନଥିଲି କି ଏଇ ଜାଗାକୁ ଆସିବି ବୋଲି। ମୁଁ କହୁଥିଲି ନା କାଲିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆଉ ବହୁତ ଇଣ୍ଟରେଷ୍ଟିଂ ହିଁ ଅଛି। ଆଉ ଯେହେତୁ କାଉଁଳେଇଛି ପାଗ, ଟିକେ ଟିକେ ପାଉଁଶିଆ ପାଉଁଶିଆ ଦେଖାହବ, ହେଲେ ବି ନା ମୁଁ ଟିକେ ଜୁମ୍ କରିକି ଦେଖେଇବି। ତଳେ ନା ଘର ଗୁରା ବହୁତ ଗୁରା ଘର ଅଛି। ଏଇଠୁ ଏମିତି ହେଇକି ଏପଟେ ପୁଳାଏ, ସେପଟେ ପୁଳାଏ, ସେଇ ବଣ, ସେଇ ଗଛ ତଳେ ଅଧା, ସେଇ ଗଛ ତଳେ ଅଧା, ମାନେ ଗୋଟେ ଗୋଟେ ଜାଗାରେ ମାନେ ଦୁଇ ତିନିଟା ଘର ଏମିତି ହେଇକି ଘର ଅଛି। ପୁରା ବଡ଼ ଗାଁଟିଏ। ଆଉ ଦେଖେଇବି ଏବେ କ୍ୟାମେରାରେ। ଯାହା ହଉ, ଚାର୍ଜ ମୋର ପୁରା ଫୁଲ୍ ଅଛି। ଏଇଟା ମୁଁ ସେଥିପାଇଁ ହିଁ ରଖିଥିଲି, ଭିଡ଼ିଓ ସେପଟେ କରୁନଥିଲି, ଖାଲି ଅଳ୍ପ ଅଳ୍ପ କରୁଥିଲି ଏଇ ଜାଗା ଦେଖେଇବି ବୋଲି। ଆଉ ସେଇ ପାହାଡ଼ ଉପରକୁ ଗଲେ ଟିକେ ଆଉ ଟିକେ ଭଲ ଦେଖାଯିବ। ସେପଟେ ନା ନଈ ଅଛି, ନଈ ତା ସହିତ ଗାଁ ପୁରା ଖାସ୍ ବହୁତ ସୁନ୍ଦର ଦେଖାଯାଉଛି। ଦେଖେଇ ଦେଉଛି, ତାପରେ ଆହୁରି କଥା ହେବା। ବହୁତ ବାଟକୁ ଆମେ ଆସିଛୁ, ଆଉ ଏଇଠି ନା ଭଲ ଟାୱାର ପାଉଛି। ମୁଁ ଯଦି ମୋବାଇଲ ନେଇ ଆସିଥାନ୍ତି, ଏଇଠି ଅପଲୋଡ଼ କରିକି ଭିଡ଼ିଓ ପଳେଇଥାନ୍ତି। ଆଉ ଗାଁରେ ଟାୱାର ପାଉନି, ଏଇ ପାହାଡ଼ ଉପରେ କେମିତି କେଜାଣି ପାଉଛି। ବହୁତ ଦୂରକୁ ଆସିଛୁ, ବହୁତ ବଡ଼ ପାହାଡ଼କୁ। ଏଟାକୁ ଆମ ଆଡ଼େ କହନ୍ତି ଯେଉଁ ମାନସିଂବୁରୁ ବୋଲିକା। ଆଉ ମାନସିଂବୁରୁରେ ବି ଗୋଟେ ଗୀତ ଆମେ କରିଛୁ। ଏ ବାପରେ, ଏପଟେ ତ ନାହିଁ କୋଉଠି ବୁରୁ କାରଲା, ବିରିନ କାରଲା ଏପଟେ ନାହିଁ, ଆଗରେ ଅଛି। ଓହୋ, ଏଠି ପାଣି ଫାଣି ବି ମିଳିବନି କିଛି। ଏଠି ଏ ଗଙ୍ଗଶିଉଳି ଗଛ ଏଇଗୁରା ହେଇଛି, ଆହୁରି କେତେ କ'ଣ ଗଛ ହେଇଛି। ମୁଁ ବହୁତ ଦିନ ପରେ ବୁଲିବାକୁ ଆସିଛି ନା, ଟିକେ ଉପରୁ ଚାରିଆଡ଼ଟା ଟିକେ ଟିକେ ଦେଖିଦେବା। ସେପଟେ ବି ଛୋଟ ଛୋଟ ପାହାଡ଼ ଦେଖାଯାଉଛି, ବଡ଼ ବଡ଼। ଆଉ ଏଇ କ୍ୟାମେରାରେ ଏତେ ଦେଖାଉନି, କଣ ପାଇଁ କାଉଁଳେଇଛି ପାଗ, ଆଉ ପୁରା ଅନ୍ଧାର ଅନ୍ଧାରୁଆ ପାହାଡ଼ ଦେଖାଯାଉଛି। ଦୂର ପାହାଡ଼ ଗୁରା, ପାଖ ଗୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆଉ ଟିକେ ସେପଟେ ଅନ୍ଧାରୁଆ ଦେଖାଯାଉଛି। ଆଉ ଏବେ ଗୋଟେ ଖାଇକି ଦେଖିବା ଯୋଉ କଅଁଳିଆଟା କେମିତି ଲାଗୁଛି। ଏଇଠି ଅଛି। ବୁଢ଼ୀ ମାଲୋ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଛୋଟ ଛୋଟ ଖାଇଲେ, ଛୋଟ ଛୋଟ ଖାଇଲେ ଭଲ ଲାଗିବ, ବଡ଼ ବଡ଼ ଟିକେ ପିତାଳିଆ ଲାଗିବ।
ଛୋଟ ଛୋଟ ଗୁରା ନା ଟିକେ ଫାଷ୍ଟ ପିତା ଲାଗୁଛି, ତାପରେ ଖଟା ଲାଗୁଛି। ବଡ଼ ଗୁରା ବୋଧେ ବହୁତ ପିତା ଲାଗୁଥିବ, ଛୋଟ ଗୁରା ଖାଇଲେ ବଢ଼ିଆ ଲାଗୁଛି। କେତେ ହେଇଛି। ଏଟାକୁ ବିରିନ କାରଲା ବି କହନ୍ତି, ବୁରୁ କାରଲା ବି କହନ୍ତି। ମେଞ୍ଚେ ପୁରା ହେଇଛି। ଆଉ ଆମ ଗାଁରୁ ପୁରା ଆମେ ଯୋଉ ମାନସିଂପୁରକୁ ନେବା ପାଇଁ ଆସିଛୁ। ଏବେ ପୁରା ପାହାଡ଼ଟା ଟେକିକି ନେଇଯିବୁ ଗାଁକୁ। ଆମ ଗାଁ ଏପଟେ ନୁହଁ, ଏପଟେ ଯୋଉ ଗାଁଟା ଦେଖେଇଲି ସେପଟେ ନୁହଁ ଆମ ଗାଁ। ଆମ ଗାଁ ଏପଟେ କୋଉଠି ଗୋଟେ, ଏଇପଟେ ଆମ ଗାଁ ଅଛି। ମୁଁ ଏବେ ଯୋଉ ଗୁମ୍ଫା ପାଖରେ ନାହିଁ ନା, ସେଇ ଗୁମ୍ଫାରେ ନା ଯେତେବେଳେ ବର୍ଷା ହୁଏ ଲୋକମାନେ ଏଇଠି ରହନ୍ତି ବର୍ଷା ହେଲେ। ବେଶୀ ଗୁମ୍ଫା ନାହିଁ, ଆପଣ ଦେଖିପାରୁଥିବେ, ହେଇ ଅନ୍ଧାର ଦେଖାଯାଉଛି ଭିତରଟା। ସେଇଠି ରୁହନ୍ତି ଆଉ ଲୋକମାନେ। ଏଇଠି ବର୍ଷା ପକାଉଥିବ ନା, ତା ଭିତରକୁ ପଶିଯାଆନ୍ତି। ଗୋଟେ ଗାତ ଅଛି ନା କଣ? ହଁ, ସେପଟେ ଇଏ ଗାତ ଅଛି। ଆମେ ଏଇଠୁ ଥରେ ଟିକେ ଦେଖିଦେବା ଆଉ ଉପରୁ, ମାନେ ଦୁନିଆଟା କେମିତିକା ଟିକେ ଦେଖିଦେବା। ମୁଁ ଆଜି ବହୁତ, ମତେ ନା ଆଜି ବହୁତ ଖୁସି ଲାଗୁଛି। ଆଉ କେହି କୁଆଡ଼େ ଚେଁ ଚାଁ, ଅଲଗା ଦିନରେ ପୁରା ଝଗଡ଼ା ଝାଣ୍ଟି ହଉଥିବ। ଆଜି ଟିକେ ବୁଲାବୁଲି କରୁଛି, ବଢ଼ିଆ ଲାଗୁଛି। କେହି ଝଗଡ଼ା କରିବାର ନାହାନ୍ତି, ଏକା ଏକା ବୁଲୁଛି, ବଢ଼ିଆ ଶାନ୍ତି ଲାଗୁଛି ଟିକେ। ଅଲଗା ଦିନ ନହେଲେ ଇଏ ପାଟି କରୁଥିବ, ସିଏ ପାଟି କରୁଥିବ, ଗୋଟେ ଚାଲିଥିବ। ପବନ ବି ଦଉଛି, ପବନ ଦଉଛି। ଏ ବାପରେ, ଏଇଠି ପୁରା ବେଙ୍ଗ ଛୁଆ ଗୁରା, ବେଙ୍ଗ ଫୁଲା। ଏପଟେ ଆହୁରି ଏଇ ପାହାଡ଼ ଅଛି, ଅନ୍ଧାର ଅନ୍ଧାର ଦେଖାଉଥିବ। ଏ ବାପରେ, ସେପଟେ କ'ଣ ଘର ଗୁରା ବେଶୀ ଦେଖାଯାଉଛି। ଏଇଠୁ ଦେଖିଦେବା, ତାପରେ ସେପଟକୁ ଯାଇକି ସେପଟୁ ଥରେ ଦେଖିଦେବା। ଆଜି ପୁରା ମନ ଖୁସି କରିକି ଯିବା। ଯେ ପର୍ଯ୍ୟନ୍ତ ମନ ନ ଖୁସି ହେଇଛି, ଏଇ ପାହାଡ଼ ଉପରକୁ ଆମେ କୁଆଡ଼େ ଯିବାନି। ଏଠି ପାଣି ଯୋଉ ପାହାଡ଼ ଫାଙ୍କରେ ନା, ଯୋଉ ପଥର ଯୋଉଠି ଭାଙ୍ଗିକି ଗୋଟେ ହେଇ ଇଏ ଭଳିଆ ହେଇଛି, କୁଣ୍ଡ ଭଳିଆ, ପଥର ଭାଙ୍ଗିକି କୁଣ୍ଡ ଭଳିଆ ହେଇଛି, ସେଠି ସବୁ ପାଣି ଜମିଛି ସବୁଆଡ଼େ। ଆଉ ଗୋଟେ ବନ୍ଧ ବନ୍ଧା ହେଇଛି ନା କ'ଣ, ମୁଁ ଠିକ୍ ସେ ଜାଣିନି, ପାଖକୁ ଗଲେ ଜଣା ପଡ଼ିବ। ହେଇ ଏମିତି ଉପରୁ ଦେଖାଯାଉଛି ଏମିତି। ୱାଓ, କି ସୁନ୍ଦର! ଏଇ ଆପଣ ଦେଖିପାରୁଥିବେ, ଏମିତି ଏମିତି ହେଇକି ଏମିତି ନଈଟା, କେତେ ବଡ଼ ନଈଟା ଯାଇଛି, ଏମିତି ହେଇକି ଏପଟେ କୁଆଡ଼େ ଗୋଟେ ଯାଇଛି। ହେଇ ଏପଟେ ବି ଘର ଗୁରା ଅଛି। ଏବେ ମୁଁ ଜୁମ୍ କରିକି ଦେଖାଉଛି। ମୋତେ ନା ଆଜି ବହୁତ ଖୁସି ଲାଗୁଛି।
ଏମିତି ଖୁସି ହିଁ ଦରକାର, ଆଉ କିଛି ଖୁସି ଦରକାର ନାହିଁ। ଏଇ ଏପଟେ ତ ଆମର ଜଙ୍ଗଲ ରହିଲା। ଆଉ ମୁଁ ଧୀରେ ଧୀରେ ବୁଲୁଛି, ନହେଲେ ପାଦ ଯଦି ଖସି ଯାଇଛି ନା ତଳେ ପଡ଼ିବି। ଧୀରେ ଧୀରେ ବୁଲେଇକି ଆଉ ଥରେ ଦେଖେଇବି। ଏଇ ଯେଉଁ ଗାଁ ନୁହେଁ ନା, ଏଇ ଗାଁରେ କୁକୁଡ଼ା ବୋବଉଛି, ଏପଟକୁ ପୁରା ଶୁଗା ଯାଉଛି। ଏତେ ଗଞ୍ଜା ଅଛନ୍ତି ନା ଏଇ ଗାଁରେ। ଏଇ ଘର ଗୁରା ପୁରା ଦେଖାଯାଉଛି କ୍ଲିଅର। ଏବେ ଟିକେ ଦେଖାଗଲା, ଏବେ ଟିକେ ମୁଁ ପାଖକୁ ଆସିଲି ନା। ହେଇ ଏମିତି ସବୁ ଏଇ ଜାଗା ଗୁରା। ବାପରେ, ମୁଁ ତ ପାଖକୁ ଯାଇପାରିଲିନି, ଏଇ କ୍ୟାମେରାରେ ଜୁମ୍ କରିକି ଦେଖିଲି। ଆଉ ଏଇ ବାପରେ, ବଢ଼ିଆ ଦେଖାଯାଉଛି। ଆଉ ଏପଟେ ବି ଘର ଅଛି, ହେଇ ଆପଣ ଦେଖିପାରୁଥିବେ, ଏଇ ଏପଟେ ବି ଘର ଅଛି, ଘର। ଆଉ ଏପଟେ ବଡ଼ ଗାଁଟିଏ ଅଛି ଏଇପଟେ। ହେଇ ଏମିତି ଏଇଟା ବଡ଼ ଗାଁଟିଏ। ହେଇ ରାସ୍ତା ପୁରା ଏମିତି ଦେଇକି ଯାଇଛି। ଏଇଟା ବହୁତ ବଡ଼ ଗାଁ। ଗାଁ ନାଁ କ'ଣ ମୁଁ ତ ଜାଣିନି, ମୁଁ ବାସ୍ ପାହାଡ଼ ଉପରୁ ଦେଖୁଛି। ହେଇ ଆପଣ ଯଦି ଚିହ୍ନି ପାରୁଥିବେ ଦେଖିକି ଟିକେ କମେଣ୍ଟ କରିକି କହିବେ। ଆଉ ହେଇ ଏମିତି ନଈ, ପୁରା ବଡ଼ ନଈ ଯାଇଛି ଏପଟେ ବହି ବହିକା। ହେଇ ନଈଟା ଏପଟେ। ଏଇ ଯେଉଁ ନଈ ଦେଖୁଛନ୍ତି, ଏଇ ନଈ ନା ଚାରିଆଡ଼େ ବୋହି ଯାଇଛି। ଏଇଟା ହେଉଛି ବୈତରଣୀ ନଈ। ଆଉ ଏଇ ଏପଟେ ବି ପାହାଡ଼ ଅଛି, ପାହାଡ଼ ତଳେ ଘର। ସେମାନେ ସବୁବେଳେ ଆସୁଥିବେ ଏଇ ଗାଁ, ଏଇ ଗାଁର ଲୋକ ନା ସବୁବେଳେ ଏଇ ପାହାଡ଼ ଉପରକୁ ଆସିଥିବେ, କାହିଁକି ନା ତାଙ୍କ ଘର ପାଖ ନା। ଏପଟେ ବି ଧାନ ପୁରା ବୁଣା ହେଇଛି, ତାଙ୍କ ରୁଆ ବି ହେଇନି। ହେଇ ମୁଁ ପୁରା ଗଛ ଉପରେ ବସି ଯାଇଛି ଆଉ ବସିକି ଦୁନିଆଟା ଦେଖୁଛି, ଦୁନିଆଟା କେମିତି। ଆଉ ଖାଲି ବସିକି କ'ଣ ଦେଖିଲେ ହବ? କିଛି ଦୁନିଆ ବିଷୟରେ ଜାଣିଲେ ସିନା ହବ। ମୁଣ୍ଡରେ ପୂରେଇଲେ, ଖାଲି ଆଖିରେ ପୂରେଇଲେ କ'ଣ ହବ? ମୁଣ୍ଡରେ ପୂରେଇବାକୁ ପଡ଼ିବ ଦୁନିଆଟା କେମିତି, କେମିତି ଚଳିବି, କେମିତି ବଞ୍ଚିବି, ଆଗକୁ କ'ଣ ହବ ମୋର। ଖାଲି ଏମିତି ଗଛ ଉପରେ ବସିକି ରହିଥିବି ନା ଓହ୍ଲେଇବି ନା ବାଟରେ ଗଲାବେଳେ ମୁଁ କେମିତି ନଈ ପାର ହେବି, ସେଇଗୁଡ଼ା ଭାବିବାକୁ ପଡ଼ିବ ନା। ଖାଲି ଗଛ ଉପରେ ବସିକି ଦୁନିଆ ଦେଖିଲେ କ'ଣ ହବ? ସମୟ ସହିତ ତାଳ ମିଶେଇକି ଚାଲିବାକୁ ପଡ଼ିବ। ଖାଲି ଅନାଧୁନିଆ ଚାଲିଲେ କ'ଣ ହବ? ହବନି ନା। ସେଇ ଚେଷ୍ଟା କରୁଛି ଗଛ ଉପରେ ଟିକେ ଶୋଇପଡ଼ିବି କିଛି ସମୟ, ତାପରେ ଭାବିବି, ତାପରେ ତଳକୁ ଓହ୍ଲେଇବି। ଆଉ ବହୁତ ଉପରେ ବସିଛି, ବହୁତ ଉପରେ ମୁଁ ବସିଯାଇଛି। ଏଇଠି ଚଲେଇଛି ଧନ୍ଦା। ସେପଟେ କି ଘର ଗୁରା ଦେଖାଯାଉଛି। ଆମ ଆନ୍ଦପୁର ନଈ ଏଇଟା, ଆନ୍ଦପୁର ନଈ ନି ନା କ'ଣ? ଏଇଟା ଆନ୍ଦପୁର ନଈ, ଆମ ଆଡ଼େ ବି ଏଇଟା ଅଛି। ଆଉ ଏଇପଟେ ଆନ୍ଦପୁର ଜଲ୍ଦି ପହଞ୍ଚିଯିବି ଯଦି ନଈ ନଈରେ ଭାସି ଭାସିକା ପଳେଇବି। ବେକାର ଚାଲି ଚାଲି କେତେ ଯିବି, ଏଇଠୁ ଡେଇଁ ପଡ଼ିବି ସେଇ ନଈରେ, ତାପରେ ଭାସି ଭାସିକା ଏକାଥରେ ଯାଇକି ଆନ୍ଦପୁର ବସଷ୍ଟାଣ୍ଡ ପାଖରେ ବାହାରିବି। ଆଉ ଏଇଠି ଗୋଟେ କ'ଣ ହେଉଛି, କରେଣ୍ଟ ନା କ'ଣ ତିଆରି ହେଉଛି? ନାଇଁ ନା, କରେଣ୍ଟ ନୁହେଁ, ଏଇଟା କ'ଣ ଗୋଟେ କ'ଣ କରିଛନ୍ତି, ମୋତେ ଦେଖାଉନି। ଦେଖାଉଛି ଯେ ମୁଁ ଜାଣିପାରୁନି। ହେଇ
କରେଣ୍ଟ ᱠᱚ ᱵᱟᱹᱭᱥᱟᱹᱣ
କରେଣ୍ଟ ତିଆରି ହେଉଛି। ହେଇ ଆମର ଏଇଠି କରେଣ୍ଟ ତିଆରି ହେଉଛି। ଆଉ ମୁଁ ତ ପାଖକୁ ଯାଇପାରିଲିନି, ଗଛ ହେଉଛି। ଏଟାକୁ କହନ୍ତି ଆମର ସିଂନାଣୀ, ସିଂନାଣୀ ଗାଁଟା। ଏପଟେ ଘର ଗୁରା ଅଛି। ଗାଁଟା ତ ଏପଟେ ଦେଖେଇଥିଲି। ସିଂନାଣୀ ହେଉଛି ଏଇପଟେ, ଏପଟେ ହେଉଛି ସିଂନାଣୀ। ଆଉ ଏଇ ଗାଁଟା ନାଁ କ'ଣ କେଜାଣି।
ᱫᱟᱜ ᱠᱚ ᱤᱭᱟᱹ ᱠᱮᱜᱼᱟ᱾
ଏଇ ଜାଗାର ନାଁ ହେଉଛି ମାନସିଂପୁର, ନାଇଁ ଲୋ ବୁଢ଼ୀମା? ମାନସିଂପୁର। ଆଉ ମାନସିଂପୁରକୁ ଆମେ ଆସିଛୁ। ଆମେ କୋଉ ବୁରୁରୁ ଆସିଛୁ? ଆମ ଗାଁ ଆଡ଼େ କି ବୁରୁ?
ଆମ ଗାଁ ଆଡ଼େ ଯେ
କି ବୁରୁ ଆବୁ
ବାଙ୍ଗାପାଳ କୁ।
ବାଙ୍ଗାପାଳରୁ ଆସିଛୁ ଆମେ ମାନସିଂପୁରକୁ, ବହୁତ ବାଟ। ଆଉ ଚାଲି ଚାଲିକା ମୋ ଗୋଡ଼ କ'ଣ ହେଇଗଲା। ଟିକେ ଖୁସି ଥିଲି ନା, ପ୍ରଥମ ଥର ବୁଲା ହେଉଛି ଏଇଟା ଟିକେ। ଏ ବାପରେ, ଏଇଗୁରା କ'ଣ ଏଇଠି ଅଛି? ଏଇଗୁରା ଖାଆନ୍ତି ନା କ'ଣ? ନା, ଏଇଗୁରା ଖାଆନ୍ତିନି। ଆମେ ଆସିଛୁ ଯେଉଁ ବୁରୁ କୁନ୍ଦୁରି ନୁହଁ ନା, ବୁରୁ କାର୍ଲା, ବୁରୁ କାର୍ଲା ନେବା ପାଇଁ। ଆଉ ଆଗରୁ ବି ଆପଣ ଦେଖିଛନ୍ତି। ଆଉ ବୁଢ଼ୀ ମା ଲୋ, ପାଇଲ ନା? ମତେ ମୋ ଗୋଡ଼, ଦିଟା ଗୋଡ଼ ଯାକ କାମୁଡ଼ି ଦେଲେ। ଓହୋ, ଫୁଲେଇ ଦେଲେ ଏଇ ଗୋଡ଼ ଫୁଲି ହେଇଲୋ। ମୁଁ ଆଉ ସେଇଠି ରହିବିନି, ମୁଁ ଯାଉଛି। ମୋ ଗୋଡ଼ରେ ପୁରା କାମୁଡ଼ିକି ଫୁଲେଇ ଦେଇଛନ୍ତି ଏଇଗୁରା, ଦେଖାଉନି ଭଲରେ। ହେଇ ଏବେ ଫୁଲିନି, ଟିକେ ଟିକେ ପୋଡ଼ୁଛି, ମାନେ ପ୍ରବଳ ପୋଡ଼ୁଛି ମୋ ଗୋଡ଼ ଦିଟା। ଓହୋ, ଏଇଠି ବି କାମୁଡ଼ି ଦେଇଛନ୍ତି ଚାରିଆଡ଼େ। ମତେ କାମୁଡ଼ି ଦେଲେ ବା। ଏ ବାପରେ, ତାଙ୍କ ବସା ଏଇଟା ନାଇଁ କି? ମତେ କାମୁଡ଼ି ଦେଲେ କେତେ ଜୋର। ଏ ବାପରେ, କେତେ ଗୁରା ଅଛନ୍ତି ଭିତରେ। ହେଇ ନେ ନେଇଯା, ମୁଁ ଆଉ ଆକୁ ଧରିବିନି ଆକୁ। କାମୁଡ଼ି ଦେଇଛନ୍ତି ମତେ। ହଁ, ଏଇଗୁଡ଼ା ଖାଆନ୍ତି ବା, ସେଇଦିନ କହୁଥିଲେ।
ମୁଁ ଏଗୁଡ଼ା ଖାଇବିନି, ମୋତେ କାମୁଡ଼ି ଦେଇଛନ୍ତି। ଏଇଟାକୁ ଚେଟେନି ଇକିର କହନ୍ତି। ଆଉ ଏଠି ଟିକେ ଗାତ ଅଛି ନା, ଏଠି ଗଭୀର ଅଛି, ଏଠି ପାଣି ବହୁତ ଅଛି, ପାଣି ବହୁତ ଅଛି। ଆଉ ଏଠିକି ସବୁ ଜୀବଜନ୍ତୁ ପାଣି ପିଇବା ପାଇଁ ରାତିରେ ଆସନ୍ତି। ଭଲ ଲୋକେସନ୍ ଅଛି ଯେ ସୁଟିଂ କଲେ ଭଲ ଦେଖାଯିବ, କିନ୍ତୁ ଏଇଠି ବହୁତ ଭିତର ହେଇଯାଉଛି, ଆମ ଘରଠାରୁ ବହୁତ ଦୂର ଆଉ ବହୁତ ଭିତର ହେଇଯାଉଛି, ବହୁତ ବଣ ଭିତରେ। ଏଇଠି ଟିକେ ଆମେ ରେଷ୍ଟ ନେବୁ, ତାପରେ ପାଣି ପିଆ ପିଇ କରିକି ଏଠୁ ପୁଣି ଆମେ ଘରକୁ ଯିବୁ। ଆଉ
ᱱᱤᱪᱮ ᱠᱚᱨᱮ ᱡᱩᱫᱤ ᱴᱮᱱᱴ ᱛᱚᱞ ᱠᱟᱛᱮᱫ ᱠᱚ ᱥᱮᱱᱚᱜ ᱱᱤᱭᱟᱹ ᱨᱮ ᱠᱚ ᱦᱩᱭ ᱠᱚ ᱜᱚᱢᱠᱮ ᱮᱱᱨᱮ ᱱᱤᱞ ᱠᱚ ᱠᱚ ᱜᱚᱢᱠᱮ᱾
ଏଇଠି ଗୋଟେ କଙ୍କଡ଼ା ଅଛି, କୋଉଠି କୁଆଡ଼େ ଗଲା? ହେଇ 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 ହେଇ, ବଡ଼ କଙ୍କଡ଼ାଟିଏ ଏଇଠି ଅଛି। ଆମେ ଯଦି ସେଇ ଉପର ବାଟ ଦେଇକି ଯାଇଥାନ୍ତୁ ତାହେଲେ ବେଶୀ ଘାଟି ପଡ଼ିଥାନ୍ତା, ତିନିଟା ଘାଟି। ଏପଟେ ଆମେ ଯେଉଁ ଝରଣା ବାଟେ ଦେଇକି ଯାଉଛୁ, ଗୋଟେ ଘାଟି ପାଇବୁ ନା, ଗୋଟେ ନା ଗୋଟେ ହିଁ ଘାଟି ପାଇବୁ, ଆଉ ପାଇବୁନି। ଆଉ ସେଥିପାଇଁ ଆମେ ଝରଣା ବାଟେ ହିଁ ଯାଉଛୁ। ଆଉ ସେ ଉପର ବାଟେ ଯାଇଥିଲେ ତିନିଟା ଘାଟି ଚଢ଼ିକି ଓହ୍ଲେଇବାକୁ ପଡ଼ିଥାନ୍ତା। ସେତେବେଳର ଝରଣା ଆମେ ପାର ହେଇକି ଯାଉଛୁ। ମାଛ ଗୁରା ଆମକୁ ଦେଖିକି ଦୌଡ଼ିକି ପଳଉଛନ୍ତି। ଆଉ ପିଇବାନି ପାଣି, ଏକାଥରେ ଘରକୁ ଯିବା, ଘରେ ପିଇବା। ଥଣ୍ଡା ଥଣ୍ଡା, ବହୁତ ଥଣ୍ଡା, ଥଣ୍ଡା ଧରିବ। ମୋ ତ ପାଦ ଓଦା ହେଇଗଲା, ଖସିକି ପଡ଼ିବି ମୁଁ। ମାନେ 5 ଥର ଖଣ୍ଡେ ପଥରରୁ ଖସିକି ପଡ଼ିଲିନି, କାହିଁକି ନା ପଥର ଏବେ ପାଣିରେ ଶିଉଳି ଖାଇଯାଇଛି ନା, ବର୍ଷାରେ ଶିଉଳି ହେଇଯାଇଛି, ଆଉ ପୁରା ଖସିକି ଦାଲ ଦୁଲ ହେଇକି ପଡ଼ୁଛି। ଆଉ ଯାହା ଭାଗ୍ୟବଶତଃ ମୋର କିଛି ହେଇନି, ଆଣ୍ଠୁନି ମାଡ଼ ହେଇଯାଇଛି, ଆଉ ମୋ ଗୋଡ଼ ନା ଗୋଡ଼ ରାମ୍ପି ହେଇଯାଇଛି କଣ୍ଟାରେ। ବଣକୁ ଆସିଲେ ତ ଏମିତି ହିଁ ହବ। ଆଉ ପତ୍ର କେତେ ମୋ ବ୍ୟାଗ୍ ନା ହ୍ୟାଣ୍ଡ ବ୍ୟାଗ୍ ଭଳିଆ କରିଦେଇଛି, ଯେଉଁ ପଛକୁ ସ୍କୁଲ ନେଇକି ଯାଆନ୍ତିନି ଯେମିତିଆ ବ୍ୟାଗ୍ ସେମିତି କରିଦେଇଛି। କାକା କରିଦେଇଛନ୍ତି ମୋର, ଏଇ ଓନି ଆଣିଥିଲି ନା ସେ ବ୍ୟାଗ୍, ସେ କରିଦେଲେ। ଆଉ ଏବେ ଯାଉଛି। ଆଉ ସେଇଟା ଏବେ ଟିକେ ଏତେ ଥକା ଲାଗୁନି, ଗୋଟେ ସାଇଡ଼୍ରେ କାନ୍ଧେଇକି ନେଉଥିଲି ଟିକେ କଷ୍ଟ ହେଉଥିଲା, ଏବେ ଦୁଇ ସାଇଡ଼୍ରେ ଏତେ କଷ୍ଟ ଲାଗୁନି। ଚାଲିଛି ତ। ଆଉ ଘରେ ଆମେ ପହଞ୍ଚିନୁ, ଆହୁରି ବହୁତ ବାଟ ରହିଲାଣି। ଏଇଠି ଗୁମ୍ଫା ଅଛି ନାଇଁ କି? I I, ଜଲ୍ଦି ଜଲ୍ଦି I. ବାପରେ, ଏଇଠି ଗୋଟେ ଗୁମ୍ଫା। ବର୍ଷା ହେଲାଣି, ବର୍ଷା ହେଲେ ଆ ଭିତରେ ରୁହନ୍ତି ନାଇଁ କି?
ହଁ, ଏଇ ଭିତରେ ରହିଲେ ଆଉ ଭିଜିବ ନାହିଁ।
ହଁ, କଣ ହବ? ଆଉ ଭିଜିବୁ ନାହିଁ ନା?
ଠେଲି ନେଇଯିବ।
ଯଦି ବନ୍ୟା ହବ କଣ ହବ?
ସେପଟେ ଠେଲି ନେଇଯିବ।
ହଁ, ଠେଲିକି ନେଇଯିବ ସିଆଡ଼େ ସିଆଡ଼େ, କନ୍ୟା ଡୁବାରେ ଡୁବେଇ ଦବ ନାଇଁ କି? ଏଇଟା କନ୍ୟା ଡୁବା ନା ଲୋ ବୁଢ଼ୀ ମା? ଏଇଟା କନ୍ୟା ଡୁବା? ହେ ବାଲୋ ପୋକ, ଏଇଟା ହଉଛି କନ୍ୟା ଡୁବା। ହେଇ କନ୍ୟା ଡୁବା, ଏଇଠି ଫିଷ୍ଟ କରିବାକୁ ଆସନ୍ତି।
ଆମ ଗାଁକୁ ଯଦି ଆପଣ ଆସିବେ ନା, ଏମିତି ସବୁ ଜାଗା ଦେଖିବେ, ଭଲ ଭଲ ଜାଗା। ବେଶୀ ଆପଣ ୱାଟରଫଲ୍ ଦେଖିବେ ବର୍ଷା ଦିନ ହିଁ ଆସିବେ, ଅଲଗା ଦିନ ଆସିଲେ ପାଣି ଶୁଖି ଯାଇଥିବ, ପାହାଡ଼ ଖାଲି ଦେଖିବେ। ଆଉ ଖରା ଦିନ ଆସିଲେ ପାହାଡ଼ ଦେଖିବେ, ଆଉ ବର୍ଷା ଦିନ ଆସିଲେ ୱାଟରଫଲ୍ ଦେଖିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଆମର ପାଣି ଝରିକି ତଳକୁ ପଳଉଛି।
ଝାଳରେ ପୁରା ମୋ ମୁହଁ ଭିଜି ଯାଇଛି। ଏଇଟାକୁ ଏଇ ଝରଣା, ଏଇ ଜାଗାର ନାଁ ହେଉଛି ରାପୁଟ ବୁରୁ। ଆକୁ ଆମର ରାପୁଟ ବୁରୁ କହନ୍ତି। ଯେତେବେଳେ ଖରାଦିନ ଆମର ପୋଖରୀରେ ପାଣି ଶୁଖିଯାଏ, ଏଇଠି ପାଣି ଥାଏ। ଆଉ ଏଇଠି ଗାଧୁଆ ଗାଧି, ଆଉ ଏଇଠି ଗାଧେଇବା ପାଇଁ ଆଉ ଲୁଗା ସଫା ପାଇଁ ସମସ୍ତେ ଏଇ ନଈକୁ ଆମର ଆସନ୍ତି। ଏଇଟା ଆମ ଗାଁ ଠାରୁ ଟିକେ ଅଳ୍ପ ବାଟ ହବ। ଏଇଟା ଗାଁ, ଆମ ଗାଁ ନଈ, ଏଇଟା ଆମ ଗାଁରୁ ଟିକେ ପାଖ ହବ, ସେଥିପାଇଁ ଏଇ ନଈକୁ ସମସ୍ତେ ଆସନ୍ତି ଲୁଗା ସଫା କରିବା ପାଇଁ। ଆଉ ପାଣି ରହେ ଖରାଦିନ ବି ଏଠି।